ବେଗୁନିଆ ପୋଲିସକୁ ବଡ଼ ସଫଳତା। 3 ଆନ୍ତରାଜ୍ୟ ଚୋର ଗିରଫ, କାର ଜବତ। ସୂଚନା ଅନୁଯାୟୀ, ଟିକାତାଲଠାରେ ଏକ ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି କରିବାକୁ ଆସୁଥିବା ବେଳେ ଧରା ପଡ଼ିଥିଲେ ଏହି ଚୋର ଗ୍ୟାଙ୍ଗ। ଚୋର ଗ୍ୟାଙ୍ଗ କାର୍ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆ ପୋଲିସ ଭୁବନେଶ୍ୱରର ବରଗଡ଼ରୁ 3 ଆନ୍ତରାଜ୍ୟ ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନେ ମିରଟ, ଉତ୍ତରପ୍ରଦେଶର ବୋଲି ବେଗୁନିଆ ପୋଲିସ ସୂଚନା ଦେଇଛି। ଏମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି କରି ଦିଲ୍ଲୀରେ ଚଢ଼ା ଦରରେ ବିକୁଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ବିଭିନ୍ନ ସ୍ଥାନରେ ଏମାନଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ଥିବା ମଧ୍ୟ ପୋଲିସ ସ୍ପଷ୍ଟ କରିଛି। ଏମାନେ ରାୟଗଡ଼ା ଓ କଟକରେ କ୍ୟାମ୍ପ କରି ଲୁଟ୍ କରିବା ପାଇଁ ଜାଲ ବିଛାଉଥିବା ମାନିଛନ୍ତି। ଓଡ଼ିଶାର ରାୟଗଡ଼ା, କଟକ, ଯାଜପୁର, ଭଦ୍ରକ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ମୋବାଇଲ ଟାୱାରରୁ ଏମାନେ ବ୍ୟାଟେରୀ ଚୋରିରେ ସମ୍ପୃକ୍ତ ଥିବା ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀ ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ମିରଟ ଅଞ୍ଚଳର ବୋଲି ବେଗୁନିଆ ପୋଲିସ କହିଛି। Bureau report, Zee News Odisha.